ଲାଷ୍ଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି, ମୋ ଶାଶୁମାକୁ ଟିକେ ପିଠାପଣା ଆଇଟମ୍ ବେଶୀ ଭଲ ଲାଗେ ଖାଇବା ପାଇଁ, ଆଉ ପିଠାପଣାକୁ ଛାଡ଼ିକି ତାଙ୍କୁ ଖିରି ଆଉ ପାଏସ ବି ଭାରି ବଢିଆ ଲାଗେ। ତ ଭାବିଲି ମାଙ୍କ ପାଇଁ ଆଜି ଗୋଟେ ବଢିଆ ପାଏସଟେ ବନେଇବି। ପୁରା ଇଜି ପ୍ରୋସେସରେ ମୁଁ ଖିରି ବନାଏ, ଯେମିତିକି ଅଳ୍ପ ଟିକେ ଗୁଆ ଘିଅରେ କିଛି ଚିନି ପକେଇକି ଭଲ ଭାବରେ ତ କ୍ୟାରାମଲାଇଜ କରିଦେଇକି କଲରକୁ ନେଇ ଆସିଲି। ଗୋବିନ୍ଦ ଭୋଗ ଚାଉଳ ମୁଁ 2 ମୁଠା ଭିଜେଇଥିଲି, ତାକୁ ଭଲ ଭାବରେ ଟିକେ ଘିଅରେ ଭାଜି ଦେଇକି ସେଥିରେ ମୁଁ 1.5 ଲିଟର କ୍ଷୀରକୁ ଆଡ୍ କରିକି ତାକୁ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଗ୍ରାମ ମିଲ୍କ ପାଉଡରକୁ କିଛି ଗରମ ପାଣିରେ ତାକୁ ଭଲ ଭାବରେ ଗୋଳେଇ ଦେଇକି ସେଠି ଆଡ୍ କରିଦେଇଥିଲି। ତ ଏତିକି ହିଁ ଥିଲା ମୋର କ୍ଷୀର ଆଉ ଅମୁଲର ବ୍ୟବହାର। ଆଉ ସେଥିରେ କିଛି ଅଳେଇଚକୁ ଗୁଣ୍ଡ କରିକି ଭଲ ଭାବରେ ମିକ୍ସ କରିଦେଲି, କିଛି ତେଜପତ୍ର ଟିକେ ଛିଡ଼ିଦେଲି। ଏଇଠି ଦେଖନ୍ତୁ, କେତେ ସୁନ୍ଦର କଲର ପଳେଇ ଆସିଛି, ପୁରା ରାବିଡି ଭଳିଆ କଲର। 70% ସିଝିଗଲା ପରେ ସେଥିରେ ଡ୍ରାଇ ଫ୍ରୁଟ୍ସ, ଚିନି, ଲୁଣ ସବୁ ଆଡ୍ କରିବେ। ଆଉ ସବୁଦିନେ ମନେ ରଖିବେ, ଲୁଣକୁ କେବେ ବି ସ୍କିପ୍ କରିବେ ନାହିଁ। ଲୁଣ ପକେଇବା ଦ୍ୱାରା ତାର ଟେଷ୍ଟ ଆହୁରି ବଢିଯାଏ ଆଉ ବେଶୀ ମିଠା ଲାଗେ। ଏଇଟା ଥିଲା ପ୍ରୋସେସ। କିନ୍ତୁ ଏଇଠି ମାକୁ ଦେଖନ୍ତୁ, ସେ ମତେ କେମିତି ଖତେଇ ହଉଛନ୍ତି। ଯେହେତୁ ମୁଁ ମୋର ଗୋଟେ ବିଦାୟୀ ଭିଡିଓ ଛାଡ଼ିଥିଲି ୟୁଟ୍ୟୁବରେ, ତ ସେଇଟା ସେ ବାର ବାର ଦେଖୁଛନ୍ତି ଆଉ ମତେ ଖତେଇ ହଉଛନ୍ତି ମୁଁ କେମିତି କାନ୍ଦୁଥିଲି ବୋଲି। କିନ୍ତୁ ବିଲିଭ୍ ମି ଗାଏସ୍, ସେଇ ଭିଡ଼ିଓଟା ସେ ଏତେ ଥର ଦେଖିଛନ୍ତି ଆଉ ନିଜେ ବି ମନ ଦୁଃଖ କରିକି ବହୁତ ସମୟ ବସିଥିଲେ। ସେଇ ଭିଡ଼ିଓ ଯଦି ଆପଣମାନେ ଦେଖିନାହାନ୍ତି, ଥରେ ଦେଖିଦେବେ। ଯେକେହି ଝିଅକୁ ଦେଖିଲା ମାନେ ସେ ଲୁହ ଆପେ ଆପେ ଆସିଯିବ। ତ ସେଇଟା ସେ ବାର ବାର ଦେଖୁଛନ୍ତି ଆଉ ମୋତେ ଖତେଇ ହେଇକି କହୁଛନ୍ତି। ତ ଫାଇନାଲ ଦେଖନ୍ତୁ, ଶାଶୁ ବୋହୂଙ୍କର କନଭରସେସନ ଭିତରେ ଏଠି ଆମର ପାଏସ ରେଡି ହେଇଯାଇଥିଲା। ଏତେ ସୁନ୍ଦର କଲର, ମୁଁ ବନେଇଛି ବୋଲି ନୁହେଁ, ତାର ଟେଷ୍ଟ ପୁରା ରାବିଡି ଭଳିଆ ହିଁ ଥିଲା। ମତେ ପାଏସର କଲରଟା ଟିକେ ବ୍ରାଉନ କଲର ହିଁ ଭଲ ଲାଗେ, ଯେମିତିକି ରାବିଡିର କଲର। ତ ସେଇଟା ପୁରା ରାବିଡିର ଭାଇବ୍ସ ହିଁ ଦଉଥିଲା। ଆରେ ବାହ ବାହ ପୂଜା ବାହ! ଏଇଟାକୁ ହିଁ କୁହାଯାଏ ସେଲ୍ଫ ଲଭ୍। ନିଜକୁ ଆପ୍ରିସିଏଟ କର ଆଉ ନିଜେ ନିଜେ ଖୁସି ହେଇଯାଅ, ବାସ୍।